ଯାଜପୁର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସରୋଜିନୀ ସ୍ମୃତି ସଂସଦ ପକ୍ଷରୁ ରବିବାର ଜିଲ୍ଲାର ବିଭିନ୍ନ ସ୍ଥାନରେ ସାମାଜିକ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିସହିତ ସଂସଦ ପକ୍ଷରୁ ଆୟୋଜିତ ଏହି ସଭା ଜରିଆରେ ପ୍ରତିଭା ସମ୍ମାନ ଏବଂ ପୁସ୍ତକ ଲୋକାର୍ପଣ କରାଯାଇଛି। ସଂସଦର ଚତୁର୍ଥ ବାର୍ଷିକ ଶ୍ରାଦ୍ଧ ଉତ୍ସବ ଅବସରରେ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀଙ୍କୁ ଫଳ ବଣ୍ଟନ, ଛତିଆସ୍ଥିତ ଜରାନିବାସ ଏବଂ ବାଳାଶ୍ରମରେ ଅନ୍ତେବାସୀଙ୍କ ପାଇଁ ଖାଦ୍ୟ ସାମଗ୍ରୀ ପ୍ରଦାନ କରାଯାଇଛି। ସଂସଦର ସଭାପତି ପୁରୁଷୋତ୍ତମ ବିଶ୍ୱାଳଙ୍କ ପୌରାହିତ୍ୟରେ ଅନୁଷ୍ଠିତ ଶ୍ରଦ୍ଧାଞ୍ଜଳି ସଭାରେ ମୁଖ୍ୟ ଅତିଥି ଭାବେ ସାହିତ୍ୟିକ ଡକ୍ଟର ଅର୍ଜୁନ ପୃଷ୍ଟି, ସମ୍ମାନିତ ଅତିଥି ଭାବେ ସଂସଦର ସମ୍ପାଦକ ଡକ୍ଟର ଚିତ୍ତରଞ୍ଜନ ମହାନ୍ତି, ବିବେକାନନ୍ଦ ରାୟ, ଆଲୋକ କର, ଦିଲ୍ଲୀପ ପଟ୍ଟନାୟକ, ଗୁରୁଚରଣ ନାଥ, ରମେଶ ଲେଙ୍କା, ଅକ୍ଷୟ ପ୍ରଧାନ, ପୀତବାସ ସାହୁ, ଶିକ୍ଷୟିତ୍ରୀ ଅର୍ପିତା ପଟ୍ଟନାୟକ ପ୍ରମୁଖ ଯୋଗଦେଇ ସରୋଜିନୀଙ୍କ ଗୁଣାବଳୀ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ସମ୍ପାଦକ ଡକ୍ଟର ମହାନ୍ତି ସ୍ୱରଚିତ କବିତା ସଂକଳନ ପ୍ରଣୟିନୀକୁ ଅତିଥି ଲୋକାର୍ପଣ କରିଥିଲେ। ଅନୁଷ୍ଠାନ କାର୍ଯ୍ୟକର୍ତ୍ତା ସେବକ ଜରା ନିବାସ, ନେସନ ଶିଶୁ ଯତ୍ନ କେନ୍ଦ୍ର ଆଦିରେ ଅନ୍ତେବାସୀଙ୍କୁ ସହାୟତା ପ୍ରଦାନ କରିଥିଲେ। କରାଟେ ପ୍ରତିଯୋଗୀ ଆଦିତ୍ୟ ପ୍ରଧାନ, ହରପ୍ରିୟା ସେଠୀ, ଧନଞ୍ଜୟ ସାହୁ, ଆଦାସ୍ୟା ନାୟକ, ଆକାଶ ଗୌରବ ବେହେରା, କୈବଲ୍ୟ ନାୟକ ପ୍ରଶିକ୍ଷକ ପ୍ରମୁଖଙ୍କୁ ସଂସଦ ପକ୍ଷରୁ ସମ୍ମାନିତ କରାଯାଇଛି। ଇଞ୍ଜିନିୟର ସିଦ୍ଧାର୍ଥ ସ୍ୱୟଂଦୀପ ମହାନ୍ତି ଅତିଥି ପରିଚୟ ପ୍ରଦାନ କରିଥିଲେ। କବି ସୁଭାଷ ସାହୁ ଧନ୍ୟବାଦ ଦେଇଥିଲେ। ସଭା ପ୍ରାରମ୍ଭରେ ଅତିଥି ଭାବେ ସ୍ୱର୍ଗତ ସରୋଜିନୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ 2 ମିନିଟର ନୀରବ ପ୍ରାର୍ଥନା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।